ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ଭିତରକୁ ଯିବା। ଗହଳି ତ ପ୍ରବଳ ମାତ୍ରାରେ ହେଇଛି। ହଁ, ଗହଳି ବା କେମିତି ନ ହେବ? ଯେହେତୁ ଫ୍ଲାୱାର ଶୋ ହେଉଛି, ନିଶ୍ଚିତ ଭାବରେ ତ ଗହଳିଟା ହେବ ହିଁ ହେବ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଗେଟ୍ ବି କରିଦିଆହେଇଛି। ଏଇଠି ପାଣିରେ ଗୋଟେ ଫ୍ଲାୱାରର ବୋଇତ ଭାସୁଛି, ବହୁତ ହି ଭଲ ଲାଗୁଛି। ଆଉ ଏଇଥିରେ ସବୁ ଗୋଟେ ଗୋଟେ ଟୋକେଇରେ ସବୁ ଭେରାଇଟିଜ୍ ଫ୍ଲାୱାର ରଖାହେଇଛି। ଏଇଟା ବି ବହୁତ ହି ସୁନ୍ଦର ଦେଖାହେଉଛି। ସିରିୟସଲି, ଆପଣ ଯାଇକି ଦେଖିବେ।
ନମସ୍କାର, ମୁଁ ପାୟଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି 2025 ଫ୍ଲାୱାର ଶୋକୁ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଏକାମ୍ର ପାର୍କରେ, ଯେଉଁଟାକି ଆମର ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ରୋଡ଼ରେ ସିଆର୍ପି ଯିବାର, ଜୟଦେବ ବିହାର ସିଆର୍ପି ଯିବାର ମଝି ଜାଗାରେ ହିଁ ପଡ଼ୁଛି। ତ ଆଜି ଆମେ ଭାଇ ଭଉଣୀ ଦୁଇ ଜଣ ମିଶିକି ହିଁ ଆସିଛୁ। ମୁଁ ମୋ ଭାଇଙ୍କ ସାଙ୍ଗରେ ଆସିଛି। ତ କେମିତି କ'ଣ ଫ୍ଲାୱାର ଶୋ, ଆକ୍ଚୁଆଲି ଏଇଟା ମୋର ଫାର୍ଷ୍ଟ ଟାଇମ୍, ତ କେମିତି କ'ଣ ଅଛି, ଚାଲନ୍ତୁ ଭିତରକୁ ଯିବା। ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି କି କେମିତି କ'ଣ ଅଛି ଦେଖିବା ପାଇଁ। ତ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା କେମିତି କ'ଣ ହେଇଛି। ଭାଇ, ଯିବା ଭିତରକୁ? ତ ଚାଲନ୍ତୁ ଭିତରକୁ ଯାଇକି ବୁଲିକି ଦେଖିବା। ଆପଣ ବି ମୋ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ।
ଭିତରକୁ ଏଣ୍ଟ୍ରି କରୁ କରୁ ହିଁ ଏଇଠି ଦେଖନ୍ତୁ, ଫୁଲ ଆଉ ପତ୍ରରେ କେତେ ସୁନ୍ଦର ବଟରଫ୍ଲାଏଟେ ହେଇଛି। ଆଉ ତା ଦି ସାଇଡ଼୍ରେ ଗୋଟେ ଯେମିତି ଟ୍ରିରେ ଗୋଟେ ଫ୍ଲାୱାର ହେଇଛି, ଗୋଟେ ଗଛରେ ଫ୍ଲାୱାର ହେଇଛି, ଏକ୍ଜାକ୍ଟଲି ଦି ସାଇଡ଼୍ରେ ସେମିତି ହିଁ ହେଇଛି। ଏଇଟା ହେଉଛି ରୋଜ୍ ଗାର୍ଡ଼େନ୍ ତ କହିବିନି, ମାନେ ଭେରାଇଟି ରୋଜ୍ ସବୁ ଅଛି, ଯେଉଁଥିରେ କି ଟେଗ୍ ବି ଲଗେଇ ଦିଆହେଇଛି, ଆମକୁ ଜାଣିବା ପାଇଁ ଇଜି ହେବ କେଉଁଟା କେଉଁ ଭେରାଇଟିଜ୍ର ରୋଜ୍।
ରୋଜ୍ ଭେରାଇଟି ରୋଜ୍ ମାନେ ଭେରାଇଟି କଲର୍ ଆଉ ଭେରାଇଟି ରୋଜ୍, ଯେଉଁଟାକି ଆପଣମାନେ ଦେଖିପାରିବେ କେଉଁ ଭେରାଇଟି କ'ଣ ସବୁ ତାର ଲେଖିକି, ମାନେ ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ଟେଗ୍ ବି ଲଗେଇ ଦିଆହେଇଛି। ତ ରୋଜ୍ର ଭେରାଇଟି ଏଠି ସବୁ ଅଛି। ତ ବହୁତ ହି ସୁନ୍ଦର ହେଇଛି।
ଏଇଟା ତ ଜଷ୍ଟ ୱାଉ ହିଁ କହିବି। ଦୁଇଟା ଟୋକେଇରୁ ଯେମିତି ଫୁଲ କେହି ଉପରୁ ଢାଳୁଛି ଆଉ ଫୁଲ ପୁରା ଖସୁଛି, ବହୁତ ହି ସୁନ୍ଦର ଲାଗୁଛି। ବହୁତ ହି ଭେରାଇଟି, ବହୁତ ହି କଲରଫୁଲ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର ଗେଣ୍ଡୁ ଫୁଲର ଗୋଟେ ବଟରଫ୍ଲାଏଟେ କରାହେଇଛି, ଗେଣ୍ଡୁ ଫୁଲର ଗାର୍ଡ଼େନ୍। ଆଉ ଏଇଠି ଗୋଟେ ଏଇଟା କ'ଣ କହିବି, ଶଗଡ଼ ହେଇଥିଲା। ଆକ୍ଚୁଆଲି ତା ଉପରେ ଯେଉଁ ଟୋକେଇ ଟାଇପ୍ର ଅଛି, ସେଇଠି ବି ଫ୍ଲାୱାର ରଖା ହେବ, ବଟ୍ ସେଇ ମୁଁ ଯେହେତୁ ସେକେଣ୍ଡ ଡେରେ ଯାଇଥିଲି, ରଖା ହେଇନଥିଲା। ତ ସେଇଠି ଟିକେ ଫଟୋ ଉଠେଇଲି। ଏଇଠି ଭାଇଙ୍କୁ ବି ମୁଁ କହିଲି, ଚାଲ ତମର ବି ଦୁଇଟା ଫଟୋ ଉଠେଇଦେବି। ତ ସେଇ ଶଗଡ଼ଟା ଦେଖିବା ପାଇଁ ବହୁତ ହି ଭଲ ଲାଗୁଥିଲା। ଦେନ୍ ଆମେ ଆସିଗଲୁ ଏପଟେ। ଏପଟେ ବହୁତ ଭେରାଇଟିଜ୍ର, ଏଇଠି ହେଉଛି ଡାଲିଆ ଫୁଲ ଥିଲା ବହୁତ ଭେରାଇଟିଜ୍ର। ଖାଲି ଡାଲିଆ କାହିଁକି, ଡାଲିଆ, ଜିନିଆ, ଗେଣ୍ଡୁ, ଗୋଲାପ, ଆମର ଯେତେ ମାନେ ମୋତେ ନର୍ମାଲି ଯେତେଟା ଇଜି ନାଁ ଆସିଲା ମୁଁ ଆପଣମାନଙ୍କୁ କହିଦେଲି, ବଟ୍ ଆହୁରି ବହୁତ ସାରା ଫ୍ଲାୱାର। ଆଉ ଏଇଟା ଦେଖନ୍ତୁ, ତା ନାଁଟା ଆକ୍ଚୁଆଲି ମାନେ ମୁଁ ପଢ଼ିଥିଲି, ବଟ୍ ଏବେ ମନେ ନାହିଁ। ସେଇଟା ବି ପତ୍ର ତାର ରେଡ଼୍ ରେଡ଼୍, ବହୁତ ହି ଭଲ ଦେଖାଯାଏ। ଆଉ ଏଇଟା ହେଲା ଭେରାଇଟି କାଗଜି ଫୁଲ, ବହୁତ ଭେରାଇଟି କଲର୍ର। ତ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା। ସବୁ ପ୍ରତ୍ୟେକଟା ଟ୍ରିରେ ଗୋଟେ ଗୋଟେ ଟ୍ୟାଗ୍ ଲଗା ହେଇଥିଲା, ଯେଉଁଠିକି ତାର ନାଁ ମେନସନ୍ କରାହେଇଥିଲା, ତା ବିଷୟରେ ସବୁକିଛି ଲେଖା ହେଇଥିଲା। ସେଇଟା ଯାଇକି ଆପଣମାନେ ଦେଖିଲେ, ପଢ଼ିଲେ ଡିଟେଲ୍ସ ଜାଣିପାରିବେ। ତ ଏମିତି କିଛି ଥିଲା, ଫ୍ଲାୱାର ଗାର୍ଡ଼େନ୍ ଟାଇପ୍ର ଲାଗୁଥିଲା। ଏଇଟା ଆକ୍ଚୁଆଲି ସବୁଦିନ ରହିବନି, ଯେହେତୁ ଫ୍ଲାୱାର ଶୋ ଚାଲିଛି, ସେଇଥିପାଇଁ ଆଣିକି ଏଇଟା ରଖାଯାଇଛି ଆମେମାନେ ଦେଖିବା ପାଇଁ, ଜାଣିବା ପାଇଁ। ତ ଏଇଟା ବହୁତ ହି ଭଲ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଏଇଟା ବି ଗୋଟେ ଫ୍ଲାୱାର, ଯେଉଁଟାକି ଦେଖନ୍ତୁ ଗୋଟେ ଗୋଟେ ଗଛରେ କେତିକି ଫ୍ଲାୱାର ହେଇଛି ଦେଖନ୍ତୁ। ମାନେ ଦେଖିଲେ ସିରିୟସଲି ମନ ପୁରା ଖୁସି ହେଇଯିବ। ଏଇଠି ଦେଖନ୍ତୁ, ଫ୍ଲାୱାରର ଗୋଟେ ସୁନ୍ଦର ଗିଟାରଟେ କରାହେଇଛି, ହ୍ୱାଇଟ୍ ଆଉ ରେଡ୍ କମ୍ବିନେସନରେ ବହୁତ ଭଲ ଲାଗୁଛି। ଆଉ ସେଇଥିରେ ଏଇସବୁ ଫ୍ଲାୱାର ଆକ୍ଚୁଆଲି ସବୁବେଳେ ତାମାନେ ପାଣି ଆଉ ମେଡ଼ିସିନ ସ୍ପ୍ରେ କରାଯାଉଛି। ଏଇଠି ମଝିରେ ଗୋଟେ ଡଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଗୋଟେ ଫ୍ଲାୱାରର କ୍ରକୋଡାଇଲ୍, ସେଇଟା ବି ବହୁତ ସୁନ୍ଦର ଲାଗୁଥିଲା। ଏସବୁ ତ ଦେଖିଲେ ଯେମିତି ଲାଗୁଥିଲା ମାନେ ରିଏଲରେ, ମାନେ ଗୋଟେ ଗୋଟେ ପ୍ଲାଷ୍ଟିକ୍ର ଗଛ ଟାଇପ୍ର।
ଆଉ ଏଇ ଗଛ ସ୍ପେଶାଲି ଦେଖନ୍ତୁ, ଯେମିତିକି ଗୋଟେ ଫ୍ଲାୱାର ବୁକେ ରଖି ଦିଆହେଇଛି। ଗୋଟେ ଗଛରେ ପ୍ରାୟ ଗୋଟେ ଝୁଡ଼ି ପାଖାପାଖି ଫୁଲ ହେବ ଗୋଟେ ହିଁ ଗଛରେ। ତ ସିରିୟସଲି ଏଇଟା ମୋତେ ସ୍ପେଶାଲି ବହୁତ ଭଲ ଲାଗିଥିଲା, ବହୁତ ହି ଭଲ ଲାଗିଥିଲା। ସବୁତକ ସେମ୍ ହିଁ ଫ୍ଲାୱାର, ବାସ୍ କଲର୍ ହିଁ ଡିଫରେଣ୍ଟ ଅଛି ଏଇସବୁ ଗଛର। ତ ଏଇଠି ବହୁତ ସାରା ଷ୍ଟଲ୍ ବି ଲାଗିଥିଲା, ଯେଉଁଠି ପୁରା ଅର୍ଗାନିକ୍ ମାନେ ଲିପ୍ ବାମ୍ ହଉ, ଲିପଷ୍ଟିକ୍ ହଉ, ସିନ୍ଦୁର, ସରି, ଲିପଷ୍ଟିକ୍ ତ ନଥିଲା, ସିନ୍ଦୁର ଥିଲା। ତ ଏଇଠି ହେଲା ଦେଖନ୍ତୁ, ଯେଉଁ ଫ୍ଲାୱାରରେ ପେଷ୍ଟିଂ କରାହେଇକି ପେପର ଉପରେ କରାହେଇଛି। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ଗ୍ଲାସ୍ କଭର୍, ଏଇଟା ବି ରିଏଲ୍ ଫ୍ଲାୱାର ହିଁ ଅଛି ତା ଭିତରେ। ଏଇଠି ଆପଣଙ୍କର କି ରିଙ୍ଗ, ଯେଉଁ ବି ସବୁ ଜିନିଷ ଥିଲା ନା, ସବୁରେ ରିଏଲ୍ ଫ୍ଲାୱାର ହିଁ ତା ଭିତରେ ଥିଲା। ତାକୁ କଟ୍ କରିକି ଭେରାଇଟି ଡିଜାଇନ୍ କରିକି ଦିଆହେଇଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ଯେଉଁ ପାଇପ୍ରେ ଆପଣ ଗୋଟେ ଇଏରେ କେମିତି ବହୁତ ସାରା ଗଛ ଲଗେଇ ପାରିବେ, କେତେ ସୁନ୍ଦର ଦେଖାଯାଉଛି। ଆମେମାନେ କେମିତି ଗୋଟେ ହିଁ ଜାଗାରେ ବହୁତ ସାରା ଗଛ ଲଗେଇ ପାରିବା ଆଉ ସୁନ୍ଦର ଦେଖାଯିବ, ସେଇଟା ହିଁ ଏଇଠି ସେମାନେ ଦେଖାଉଥିଲେ। ସିରିୟସଲି କହିବି, ଏଠି ବହୁତ ହି ଭଲ ଲାଗୁଥିଲା। ଆହୁରି 3 ଡେଜ୍ ଟାଇମିଂ ଅଛି। ଯଦି ଆପଣମାନେ ଯାଇନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଗୋଟେ ଥର ଯାଇକି ବୁଲାବୁଲି କରିକି ଆସନ୍ତୁ। ଆପଣଙ୍କର ସିରିୟସଲି କହୁଛି, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମାନେ କ'ଣ କହିବି, ଫୁଲ ଫୁଲ ଯେଉଁଟାକି ମାନେ ଆମର ମାଇଣ୍ଡ ଯେତେ ବି ଟେନସନ୍ ଥାଉ ନା, ପୁରା ଫୁଲ ଦେଖିଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ। ଫୁଲରୁ ହିଁ ବୋଧେ ଭଲ ପାଇବାର ଆରମ୍ଭ। ତ ଏଇଟା ତ ଆ ବିଷୟରେ ଆଉ କ'ଣ କହିବି, ଜଷ୍ଟ ୱାଓ। ମାନେ ପୁରା ଡୋଲଟାରେ ପୁରା ରିଏଲ୍ ଫ୍ଲାୱାରରେ ତାର ଡ୍ରେସ୍ ହେଇଛି ପୁରା। ଏଇଟା ସବୁ ରିଏଲ୍ ଫ୍ଲାୱାର। ଏଇଟା ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଆ ପାଖରେ ତ ଟୋଟାଲି ଖାଲି ହିଁ ହେଉନଥିଲା, ସବୁବେଳେ ଫଟୋ ପାଇଁ, ଫଟୋ ଭିଡ଼ିଓସ୍ ପାଇଁ ପୁରା ଗହଳି ହିଁ ରହୁଥିଲା। ଏଇଟା ବହୁତ ହି ଭଲ ହେଇଥିଲା। ଆଉ ଏଇଠି ଷ୍ଟେଜ୍ ଉପରେ ମାନେ ଗୋଟେ ମୟୂର କରାହେଇଥିଲା ଫ୍ଲାୱାରରେ। ତ ଏଇଠି ପ୍ରୋଗ୍ରାମ୍ ବି ଚାଲିଥିଲା। ଏଇଟା ଯେହେତୁ ଇଭିନିଂ ଟାଇମ୍, ଇଭିନିଂ ଟାଇମ୍ରେ ଏଇଠି ବହୁତ ସାରା ପ୍ରୋଗ୍ରାମ୍ ବି ହେଉଛି। ତ ଲୋକ ଦେଖନ୍ତୁ କେତେ ଗହଳି ଅଛନ୍ତି। ଆପଣମାନେ ଚାହିଁଲେ ଟିକେ ବୁଲାବୁଲି କରିକି ଯଦି ଥକି ବି ପଡ଼ୁଛନ୍ତି, ଏଇଠି ଚାହିଁଲେ ବସିକି ଟିକେ ପ୍ରୋଗ୍ରାମ୍ ବି ଦେଖିପାରିବେ, ଏନ୍ଜୟ କରିପାରିବେ। ତ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଫ୍ଲାୱାର ଗାର୍ଡ଼େନ୍ ଟାଇପ୍ର ଗୋଟେ ଜାଗାରେ ଏମିତି ସଜେଇକି ରଖିଦେଇଥିଲେ। ଏଇଟା ଗୋଟେ ନୁହଁ, ଏମିତି ବହୁତ ସାରା ଥିଲା। ଆଉ ଏଇଟା ଦେଖନ୍ତୁ, ଫ୍ଲାୱାର ପୁରା ରିଏଲ୍ ଫ୍ଲାୱାରରେ ତିଆରି ହେଇଛି ବୋଇତ। ଯେଉଁ ଆମର ସାଧବ ପୁଅମାନେ ଯାଉଥିଲେ ବାଣିଜ୍ୟ କରିବା ପାଇଁ, ଆକୁ ଦେଖିଲେ ଏକ୍ଜାକ୍ଟଲି ସେଇଆ ହିଁ ମନେ ପଡ଼ିଯାଉଛି। ତ ଦେଖନ୍ତୁ, ବୋଇତଟା କେତେ ସୁନ୍ଦର କରାହେଇଛି, ପୁରା ଫ୍ଲାୱାରରେ ହିଁ ଏଇଟା ହେଇଛି। ଯେଉଁ ବୋଇତଟା ଆମର ହେଇଛି, ଅରିଜିନାଲ ଫ୍ଲାୱାରରେ ହିଁ ହେଇଛି। ହଁ, ଆକୁ ପୁରା ପାଣି, ମେଡ଼ିସିନ ସ୍ପ୍ରେ କରିକି ସେମାନେ ବହୁତ କେୟାରଫୁଲି ରଖିଛନ୍ତି, ନହେଲେ ତ ଝାଉଁଳି ଯିବ। ଆଉ ଏଇଠି ଆମର ଯେଉଁ ସବୁ ଘରେ ଆମେ ଯେମିତି ହ୍ୟାଙ୍ଗିଂ କରୁଛୁ, ଯେଉଁ ହ୍ୟାଙ୍ଗିଂ କରିବା ବାଲା ଫ୍ଲାୱାର ଏଇଠି ଥିଲା। ତ ଏଇଠି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ପାରିନି। ଆପଣମାନେ ଚାହିଁଲେ ଏସବୁ ଫ୍ଲାୱାର ପଟ୍ ହଉ, ହ୍ୟାଙ୍ଗିଂ କରିବାର ଯେଉଁ ଫ୍ଲାୱାର ଇଏ ହଉ କି ଯେଉଁ ଫ୍ଲାୱାର ବି ହଉ, ଆପଣମାନେ ସେଠି ବହୁତ ସାରା ଷ୍ଟଲ୍ ଲାଗିଛି, ଚାହିଁଲେ କିଣିକି ବି ଆଣିପାରିବେ। ବଟ୍ ମୁଁ ସେପଟକୁ ଯାଇନଥିଲି, ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା ସେୟାର କରିପାରିନଥିଲି। ତ ଫାଇନାଲି ବୁଲାବୁଲି କରିକି ମୋତେ ବହୁତ ହି ଭଲ ଲାଗିଥିଲା। ଆପଣମାନେ ବି ଗୋଟେ ଥର ନିଶ୍ଚିତ ଭାବରେ ଯାଆନ୍ତୁ। ତ ଏଠି ମୁଁ ଫାଇନାଲି ଆସିଗଲି ବାହାରକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।